ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଆମେ ଯେତେବେଳେ ବଜେଟକୁ ନେଇ ଆଲୋଚନା କରିଥିଲେ, ସମସ୍ତଙ୍କ ମନରେ ଗୋଟିଏ କଥା ଉଠୁଥିଲା କି ଗୋଟେ ସାଧାରଣ ବର୍ଗ, ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଏଥର କ'ଣ ରହୁଛି, କୃଷକ, ଯୁବକ, ମହିଳା ଏ ସମସ୍ତଙ୍କ ପାଇଁ ବଜେଟ ଏଥର କ'ଣ ରହୁଛି ଏବଂ ଓଡ଼ିଶା ପରିପ୍ରେକ୍ଷୀକୁ ଯଦି ଆସିବା, ଓଡ଼ିଶା ପାଇଁ ବଜେଟ ଏଥର କ'ଣ ରହୁଛି, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଆମେ ଆଲୋଚନା କରିବା, କାରଣ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଜେଟ 2025-26 ଭାଷଣରେ ଆପଣ ଦେଖିଥିବେ ଟ୍ୟାକ୍ସ ସର୍ବାଧିକ ଚର୍ଚ୍ଚିତ ବିଷୟ ଥିଲା। କାରଣ ବଜେଟ ଭାଷଣ ସମୟରେ ନିର୍ମଳା ସୀତାରମଣ ଏହି ଶବ୍ଦକୁ ବାରମ୍ବାର କହିଥିଲେ 51 ଥର ଏବଂ ଟିଡିଏସ୍କୁ ଆପଣ ଦେଖିବେ 26 ଥର ଉଲ୍ଲେଖ କରିଛନ୍ତି। ବଜେଟ ଭାଷଣର ସମୁଦାୟ ଅବଧି ଥିଲା 74 ମିନିଟ୍, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ କମ୍ ଅବଧିର ଭାଷଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଦେଶର ସାଧାରଣ ବଜେଟ ଉପସ୍ଥାପନ ବେଳେ ଯୁବକ, କୃଷକ, ମହିଳା, ସେବା କ୍ଷେତ୍ର, ନିଯୁକ୍ତି, ଲୋନ୍ ଏବଂ ସ୍ୱତନ୍ତ୍ର ପ୍ୟାକେଜ ସମ୍ବନ୍ଧୀୟ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଏସବୁ ଭିତରେ ବଜେଟରେ ଟ୍ୟାକ୍ସ ଉପରେ ଆପଣ ଦେଖିବେ ବିଭିନ୍ନ ବର୍ଗଙ୍କର ଲୋକଙ୍କର ନଜର ଥିଲା ବା ନଜର ବି ଥାଏ। ତେବେ ଆପଣ ଦେଖିବେ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଯେଉଁମାନେ ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କୁ କୌଣସି ଏଥର ଟିକସ ଦେବାକୁ ପଡ଼ିବ ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟରେ ଘୋଷଣା କରିଛନ୍ତି। ଆୟକର ଉପରେ ଏକ ଅଲଗା ବିଲ୍ ଆସିବ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଏବଂ ଆପଣ ଦେଖିବେ ଆସନ୍ତା ସପ୍ତାହରେ ଏକ ନୂତନ ଆୟକର ବିଲ୍ ଆଗତ ହେବ। ଆୟକର ନିୟମରେ ଏକ ବଡ଼ ପରିବର୍ତ୍ତନ ହେବ। ଏହାର ଅର୍ଥ ହେଉଛି ମାସିକ 1 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି କୌଣସି ମଧ୍ୟ ଟିକସ ଦେବେ ନାହିଁ ଏବଂ ଆୟକର ଉପରେ ମଧ୍ୟ ଦେଖିବେ ଏକ ନୂତନ ଆଇନ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏଥିପାଇଁ ଆସନ୍ତା ସପ୍ତାହରେ ସଂସଦରେ ଏକ ପୃଥକ ଆୟକର ବିଲ୍ ଆସିବ। ତେବେ ଆୟକରରେ କେଉଁ ବର୍ଗ ପାଇଁ କ'ଣ ରହିଛି ତା ଉପରେ ମଧ୍ୟ ଟିକେ ନଜର ପକାଇବା। ଏବେ ଆମେ ମଧ୍ୟ ଆପଣଙ୍କୁ ଶୁଣେଇବୁ, ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସିଛି, କାରଣ ବଜେଟ୍ ଆସିବା ପରେ ବିଭିନ୍ନ ମହଲରୁ ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଛେ ଏବଂ ବଜେଟକୁ ନେଇକି କିଏ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, ବଜେଟକୁ ନେଇକି କିଛି ଅସନ୍ତୋଷ ମଧ୍ୟ ଅଛନ୍ତି। ତେବେ ବଜେଟ୍ ଆସିବା ପରେ କ'ଣ କହୁଛନ୍ତି ଅର୍ଥନୀତି ବିଶାରଦମାନେ, ପ୍ରଥମେ ଟିକେ ନଜର ପକାଇବା।
ଯଦି ଆମେ ଦେଖିବା ଯେ ବଜେଟରେ ଏଥର ଯେଉଁମାନଙ୍କର ମଧ୍ୟବିତ୍ତମାନଙ୍କ ପାଇଁ, ଯେଉଁଟାକି ମୁଁ ଆଗରୁ ବି କହୁଥିଲି ଯେ ମ୍ୟାଡ଼ାମ୍ ସୀତାରମଣ ଆଗରୁ ବି କହିଥିଲେ ଯେ ମଧ୍ୟବିତ୍ତଙ୍କ ପାଇଁ ଏଇ ବର୍ଷ ବଜେଟରେ କିଛି ଆଣିବେ ବୋଲି, ଯେଉଁଟାକି ସିଏ ତାଙ୍କର ଯେଉଁଟା ବି ଦେଇଛନ୍ତି, ଯେଉଁଟା ବି ମଧ୍ୟବିତ୍ତମାନଙ୍କୁ ଏଭଳିଆ ଖୁସି କରିଛନ୍ତି ଯେଉଁଟାକି ସେମାନେ ଏକ୍ସପେକ୍ଟ ବି କରିନଥିଲେ। ଯେଉଁଟାକି ଆମେ ଆଶା କରୁଥିଲୁ ଯେ 7 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଯେଉଁଟା ଥିଲା ଫ୍ରି ପାଇଁ, ସେଟାକୁ 10 ଲକ୍ଷ ପର୍ଯ୍ୟନ୍ତ ରହିବା ପାଇଁ ନ୍ୟୁ ଟ୍ୟାକ୍ସ ରେଜିମ୍ରେ, ବଟ୍ ସେଇଟାକୁ ନୁହେଁ, ସେଟାକୁ 12 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି, ଯେଉଁଟାକି ମଧ୍ୟବିତ୍ତଙ୍କ ପାଇଁ ଯେଉଁମାନେ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି ସେମାନଙ୍କୁ ଟ୍ୟାକ୍ସ କିଛି ଦେବା ପାଇଁ ପଡ଼ିବ ନାହିଁ। ତେଣୁ ତା ସହିତ ଆପଣଙ୍କର ଆଉ ଗୋଟେ ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଯେଉଁଟାକି ଆଗରୁ ଟ୍ୟାକ୍ସ 15 ଲକ୍ଷ ଏଭବରେ 30% ଟ୍ୟାକ୍ସ ଦେଉଥିଲେ, ସେ ତାକୁ 24 ଲକ୍ଷ ପର୍ଯ୍ୟନ୍ତ ନେଇଯାଇଛନ୍ତି, ଯେଉଁଟାକି ଏ ବର୍ଷର ଟ୍ୟାକ୍ସରେ ଯେଉଁଟାକି 3 ଲକ୍ଷ ପର୍ଯ୍ୟନ୍ତ ନିଲ୍ ରହୁଥିଲା, ଯେଉଁଟାକି 3 ଲକ୍ଷକୁ 4 ଲକ୍ଷକୁ ବଢ଼ାଯାଇଛି। ତେଣୁ 3-3 ଲକ୍ଷର ଯେଉଁ ଗ୍ୟାପ୍ ରହୁଥିଲା ସେଟାକୁ 4-4 ଲକ୍ଷର ଗ୍ୟାପ୍ କରାଯାଇଛି, ଯେଉଁଟାକି ବ୍ଲକ୍ କରାଯାଇଛି। ଏଥିରେ 4 ଲକ୍ଷ ଭିତରେ ଯେଉଁଟା ଯଦି ରହିଲା ସେଟାକୁ 4 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଇନକମ୍ ଅଛି ସେଥିରେ ତାପରେ ଟ୍ୟାକ୍ସ ମାନେ ନିଲ୍ ରହିଲା। 4 ଲକ୍ଷରୁ 8 ଲକ୍ଷ ଭିତରେ ଯେଉଁମାନେ ରହିଲା ସେଇଟା 5%, 8 ଲକ୍ଷରୁ 12 ଲକ୍ଷ ଭିତରେ ରହିଲା 10%, ବା 12 ଲକ୍ଷରୁ 16 ଲକ୍ଷ ଭିତରେ ରହିଲା 15%, ଆଉ 16 ଲକ୍ଷରୁ 20 ଲକ୍ଷ ଭିତରେ ରହୁଥିଲା 20%, ଆଉ 20 ଲକ୍ଷରୁ 24 ଲକ୍ଷ ଭିତରେ ରହୁଥିଲା ରହିଲା ଏବେ 25%। ଆଉ 24 ଲକ୍ଷରୁ ଅଧିକା ଯେଉଁମାନଙ୍କର ଇନକମ୍ ହେଉଛି, ମାନେ ମାସକୁ 2 ଲକ୍ଷରୁ ଏଭବ ହେଲେ ତା ଉପରେ ଯାଇକି ସେମାନଙ୍କୁ ଦେବାକୁ ପଡ଼ିବ 30%। ତେଣୁ ଏଥିରେ ଯଦି ଆପଣ ଦେଖିବେ 25 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଇନକମ୍ ଅଛି ସେମାନେ ପାଖାପାଖି 1,10,000 ଟଙ୍କା ତାଙ୍କର ଟ୍ୟାକ୍ସ ବଞ୍ଚି ଯାଉଛି। ତେଣୁ ଏଥିରେ ଯଦି ମଧ୍ୟବିତ୍ତ ପାଇଁ ସବୁଠୁ ବହୁତ ବଡ଼ ଖୁସି ଖବର ବୋଲି ଆମେ କହିପାରିବା, ଗୋଟେ ବିଗ୍ ବୋନାଞ୍ଜା ଆମେ କହିପାରିବା, ଯେଉଁଟାକି ଏଥିରେ ହେଲେ ଆପଣଙ୍କର ମଧ୍ୟବିତ୍ତ ପାଇଁ ହେଲେ ଆପଣଙ୍କର ଏଠି ଡିସ୍ପୋଜେବଲ୍ ଇନକମ୍ ଆସିବ, ସେମାନେ ଖର୍ଚ୍ଚ କରିବେ, ଖର୍ଚ୍ଚ କଲେ ମାନେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ ହେଇପାରିବ, ଆପଣଙ୍କ ଇଣ୍ଡଷ୍ଟ୍ରି ବି ଚାଲିବ। ତେଣୁ ସେଥିପାଇଁ ଏଇଟା ଗୋଟେ ପ୍ରାଧାନ୍ୟ ଦିଆଯାଇଛି, ଏଇଟା ଗୋଟେ। ସେକେଣ୍ଡ ହେଲା ଆପଣଙ୍କର ଏମ୍ଏସ୍ଏମ୍ଇ ସେକ୍ଟରରେ, ଏମ୍ଏସ୍ଏମ୍ଇ ଯେଉଁଟାକି ଆପଣ ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଗ୍ରୋଥ୍ କରିବା ପାଇଁ ହେଲେ ଏମ୍ଏସ୍ଏମ୍ଇ ସେକ୍ଟରର ଇମ୍ପୋର୍ଟାନ୍ସ ହେଉଛି ସବୁଠୁ ବେଶୀ। ତେଣୁ ସେଥିରେ ଯେଉଁଟାକି କ୍ରେଡ଼ିଟ୍ ଲିମିଟ୍ ଯେଉଁଟାକି ଥିଲା ସେଇଟା 5 କୋଟିରୁ 10 କୋଟିକୁ ଏନହାନ୍ସ କରାଯାଇଛି, ଯେଉଁଟାକି ସେଇଟା 5 ବର୍ଷ ଭିତରେ ପାଖାପାଖି 1.5 ଲକ୍ଷ କୋଟି, 1.5 ଲାଖ କ୍ରୋର ବଜେଟ୍ ସେଥିରେ ମାନେ ତାପରେ ଆକଳନ କରାଯାଇଛି। ତେଣୁ ସେଇଟା ବି ଗୋଟେ ବହୁତ ବଡ଼, ଯେଉଁଟାକି ଏମ୍ଏସ୍ଏମ୍ଇ ସେକ୍ଟର ଯଦି ଗ୍ରୋ ନ କରିବ ତେଣୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ବା ଇକୋନୋମି ଗ୍ରୋ କରିବା।
ଡିଫିକଲ୍ଟ, ଯେଉଁଟା ବିକଶିତ ଭାରତ କଥା କୁହାଯାଏ 2047ରେ, ତେଣୁ ଏସବୁ ସମ୍ଭବ। ତେଣୁ MSME sector ପାଇଁ କୁହାଯାଇଛି। ତ ଆଉ ଗୋଟେ ରହିଛି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼, ଯେଉଁଟାକି ଆପଣ 3 ଲକ୍ଷ ପର୍ଯ୍ୟନ୍ତ ଥିଲା, ସେଇଟା ତାକୁ କ୍ରେଡ଼ିଟ୍ କାର୍ଡ଼କୁ ସେଇଟା 5 ଲକ୍ଷକୁ ଏନହାନ୍ସ କରାଯାଇଛି। ତେଣୁ କୃଷକ ଭାଇମାନଙ୍କ ପାଇଁ ସେଥିରେ, ଆମର ଅନ୍ନଦାତାଙ୍କ ପାଇଁ ସେଇଟା ବି ବହୁତ ବଡ଼ ଗୋଟେ ମାନେ ସପୋର୍ଟ ସେଥିରେ ଆପଣ ମିଳିପାରୁଛି। ତା ସହିତ ଧନ ଧାନ୍ୟ କୃଷି ଯୋଜନା ମାଧ୍ୟମରେ ଯଦି ସେଥିରେ ଆପଣ ଯଦି ପାଖାପାଖି 1.7 lakh, 7 crore ଆପଣଙ୍କର ଯଦି ଦେଖିବେ ଫାର୍ମର୍ସ ଭାଇମାନେ, ସେଥିରେ ଆପଣଙ୍କର ଚାଷୀ ଭାଇମାନେ ସେଥିରେ ଉପକୃତ ହେବେ, କାରଣ ସେଥିରେ ଆପଣଙ୍କର ଇଣ୍ଟରଲିଙ୍କ ରହିବ, ସେମାନେ ଆଉ ମାଇଗ୍ରେସନ୍ କରିବାକୁ ପଡ଼ିବନି। ସେଇ ଗୋଟେ ପ୍ଲାଟଫର୍ମ ମାଧ୍ୟମରେ ସେମାନେ ତାଙ୍କର ଫାର୍ମର୍ସ ଭାଇମାନେ ସେଥିରେ ପାଇପାରିବେ। ତେଣୁ ଏସବୁ ଯଦି ଦେଖିବା, ଏଗୁଡ଼ା ସବୁଠୁ ବଡ଼ ମାନେ ସପୋର୍ଟ ରହିଛି। ଏବଂ ତା ସହିତ ଆପଣଙ୍କର ହେଲ୍ଥ କେୟାର ସେକ୍ଟରରେ ବି କ୍ୟାନ୍ସର ମାନେ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କ୍ୟାନ୍ସର ସେଣ୍ଟର ବା କ୍ୟାନ୍ସର ୟୁନିଟ୍ ରଖିବା ପାଇଁ ବି ସେଥିରେ କୁହାଯାଇଛି। ତେଣୁ ସେଇଟା ଗୋଟେ ବହୁତ ବଡ଼, ଆପଣ ଦେଖିବେ କ୍ୟାନ୍ସର ରୋଗୀ ଘରେ ଘରେ ହେଲାଣି, ତେଣୁ ସେଥିପାଇଁ ତାପରେ ବି ଧ୍ୟାନ ଦିଆଯାଇଛି। ଲାଇଫ୍ ସେଭିଙ୍ଗସ୍ ଡ୍ରଗ୍ସ ଉପରେ ବି ଆପଣଙ୍କର ଟ୍ୟାକ୍ସର କମାଯାଇଛି। ଏବଂ ଆଉ ତା ସହିତ ଆପଣ ଯଦି ଦେଖିବେ, ଯଦି ଓଭରଅଲ୍ ବଜେଟ୍ କଥା କହିବା, ଯେଉଁଟାକି ଟାର୍ଗେଟ୍ ରଖାଯାଇଥିଲା 4.9% ଫିସ୍କାଲ ଡେଫିସିଟ୍, ସେଟାକୁ 4.8% ପହଞ୍ଚିଛି, ଯେଉଁଟାକି FY 24-25 ଭିତରେ। ସେଇଟା ଯେଉଁଟାକି ସରକାର ତାଙ୍କର ଆଉ ଉପରକୁ ଯାଇନି, ଯେଉଁଟାକି ସେଥିରେ କଣ୍ଟ୍ରୋଲ ହେଇଛି। କିନ୍ତୁ ସେଥିରେ ଟାର୍ଗେଟ୍ ରଖାଯାଇଛି, ଯେଉଁଟାକି ଟାର୍ଗେଟ୍ ରଖାଯାଇଛି ଆପଣଙ୍କର ଏଇ ବର୍ଷର 4.4%କୁ ରଖାଯାଇଛି 25-26ରେ, ଯେଉଁଟାକି ଫିସ୍କାଲ ଡେଫିସିଟ୍କୁ 4 ପଏଣ୍ଟ, ସୋ that ଆପଣଙ୍କର ବରୋଇଂଟା ବି ଆପଣ ତାରି ଭିତରେ କଣ୍ଟ୍ରୋଲ ରହିଛି। ତେଣୁ ସେଥିପାଇଁ ଆପଣ ବହୁତ ବଡ଼ ପ୍ରେସର ବି ଆସିବନି, କାରଣ ଫିସ୍କାଲ ଡେଫିସିଟ୍ ମ୍ୟାନେଜ୍ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ସେଥିପାଇଁ ଡିସଇନଭେଷ୍ଟମେଣ୍ଟସକୁ ପାଖାପାଖି 47,000 କ୍ରୋର ଡାଇଭେଷ୍ଟମେଣ୍ଟ ଆଉ ମନିଟାଇଜେସନ୍ ମାଧ୍ୟମରେ ସେ ପାଇବେ। ତେଣୁ ଏସବୁ ଦିଗରେ ଯଦି ତେଣୁ ଦେଖନ୍ତୁ, ଏଠି ଯଦି ଜିଡିପି ଯଦି ଇଣ୍ଡିଆ ବି ବର୍ତ୍ତମାନ ଯଦି ଦେଖିବେ ଆପଣ ହେଉଛି fastest growing economy in the world।
ଜିଡିପି ଗ୍ରୋଥ କଥା କିଛି ଆସୁଛି କି ବଜେଟରେ?
ତେଣୁ ତା ଭିତରେ ଆପଣ ଯେତେବେଳେ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ଆସିଛି, ଆମେରିକାର ଏତେ ଯେଉଁ ସବୁ ବର୍ତ୍ତମାନ ପ୍ରୋବ୍ଲେମ୍ ଆସୁଛି, ଆମେରିକାର ଯେଉଁ ଚ୍ୟାଲେଞ୍ଜ ଦେଇଛି ତେଣୁ ଅଦର ସବୁ କଣ୍ଟ୍ରିକୁ, ତା ଭିତରେ ବି ଇଣ୍ଡିଆକୁ ଗ୍ରୋ କରିବା ପାଇଁ ହେଲେ ଏସବୁ ଦିଗକୁ ଆମର ନିଜର ପଲିସି ମାଧ୍ୟମରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ପଡ଼ିବ। କିନ୍ତୁ ଆମେରିକା ସହିତ ଏପର୍ଯ୍ୟନ୍ତ ମାନେ ରିଲେସନସିପ୍ ଖରାପ ହେଇନି, କିନ୍ତୁ ଅଦର ଯଦି ଆପଣ ମେକ୍ସିକୋ, କାନାଡ଼ା ସେମାନଙ୍କ ଭିତରେ 25-25% ତାରିଫ ଲଗେଇଛନ୍ତି, ଯେଉଁଟାକି ଆଜି ଆପଣ ଫେବୃଆରୀ 1ରୁ ଟ୍ରମ୍ପଙ୍କ କହିବା ହିସାବରେ। ତେଣୁ ଏସବୁ ଦିଗରେ ଇଣ୍ଡିଆ ଏପର୍ଯ୍ୟନ୍ତ ସେଭଳିଆ ହେଇନି। ଯଦି କିଛି ସେଭଳିଆ ହେଲେ ବି ତେଣୁ ଆମକୁ ଆମ ନିଜର ଗୋଡ଼ରେ ଛିଡ଼ା ହେବା ପାଇଁ ପଡ଼ିବ। ଆପଣ ଯଦି ଇମ୍ପୋର୍ଟ କରୁଥିଲେ, ଟଏଜ୍ ଇମ୍ପୋର୍ଟ କରୁଥିଲେ, ବର୍ତ୍ତମାନ ଟଏଜ୍ ଏକ୍ସପୋର୍ଟ କରିବା ପାଇଁ ବାଧ୍ୟ ହେଉଛି। ତେଣୁ ମାନେ ଆମେ ସେଥିରେ ପାଇପାରିବା, ମାନେ ଟଏଜ୍ ହବ୍ କରିବା ପାଇଁ ଆମର ସେଥିରେ ବି କୁହାଯାଉଛି। ତେଣୁ ଆଉ ଏଇସବୁ ଦିଗରେ ଆପଣ ଯଦି ଦେଖିବେ, ଭାରତ ଏ ଯେଉଁ ବଜେଟରେ ମୁଁ ଦେଖୁଛି ଯେ ଇକୋନୋମିକୁ ଗ୍ରୋ କରିବା ପାଇଁ, ସପୋର୍ଟ କରିବା ପାଇଁ, କୃଷି ଭାଇମାନଙ୍କ ପାଇଁ, MSME sector ପାଇଁ, ଷ୍ଟାର୍ଟଅପ୍ ମାନଙ୍କ ପାଇଁ ବି ଏଥିରେ ବି ରଖାଯାଇଛି। ଷ୍ଟାର୍ଟଅପ୍ ମାନଙ୍କ ବି ଫଣ୍ଡ ଅଫ୍ ଫଣ୍ଡ ବି ସେଥିରେ ରଖାଯାଇଛି, ବାକି 10,000 କୋଟି ସେଥିରେ ବି ରଖାଯାଇଛି। ଏବଂ ଏପଟେ IIT, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେମାନେ ପାଇଁ IIT, Indian Institute of Science, IIS, ସେମାନଙ୍କୁ ବି ମାନେ ସ୍କଲାରସିପ୍ ଏସବୁ ଦେବା ପାଇଁ, ତା ପାଇଁ ବି 10,000 ଇଏ ଦେବା ପାଇଁ ସେଥିପାଇଁ ବି ବଜେଟରେ ପ୍ରୋଭିଜନ କରାଯାଇଛି। ନିଶ୍ଚୟ ଯଦି ଇମ୍ପୋର୍ଟ ଯଦି ଆମେ କମେଇବା, ଯଦି ଏକ୍ସପୋର୍ଟ ବଢ଼େଇବା, ଦେନ୍ ଆମର ଟଙ୍କାର ଆମର ଭ୍ୟାଲୁଟା ଆପଣଙ୍କର ବଢ଼ିବ। କାରଣ ବର୍ତ୍ତମାନ ଆମେ ଇମ୍ପୋର୍ଟ ବେଶୀ କରୁଛେ, ତେଣୁ ସେଥିପାଇଁ ଆମକୁ ଟଙ୍କା ବେଶୀ ଦେବା ପାଇଁ ପଡ଼ୁଛି, ମାନେ ଆପଣଙ୍କର ଡଲାର ଦେବା ପାଇଁ। ତେଣୁ ସେଥିପାଇଁ ଆମ ଫରେନ୍ କରେନ୍ସି ମ୍ୟାନେଜ୍ କରିବା। ତେଣୁ ଆମର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପାଇଁ ବି ପ୍ରୋଭିଜନ କରାଯାଇଛି ଯେମିତି ଆଟ୍ରାକ୍ଟ କରିବା ପାଇଁ। ଏସବୁ ଦିଗରେ ଦେଖିବା ଯେ ବଜେଟରେ ଆମେ ବର୍ତ୍ତମାନ ଯେଉଁଟାକି ମୁଁ ପୂର୍ବରୁ ବି କହୁଥିଲି, ସକାଳେ କହୁଥିଲି, let's hope for the best in the difficult time। ତେଣୁ ଯେଉଁଟାକି ଆମେ ସମସ୍ତେ ବିଚଳିତ ଥିଲେ ଯେ କ'ଣ କେଉଁ ଭଳିଆ କିଛି କରିବ, ବଟ୍ ଯାହା ଜଣାପଡ଼ୁଛି ବଜେଟକୁ ସେଇ ହିସାବରେ ସନ୍ତୁଳିତ କରିକି ସେମାନେ ମ୍ୟାନେଜ୍ କରିଛନ୍ତି ଏବଂ ମଧ୍ୟବିତ୍ତଙ୍କୁ ସବୁଠୁ ଖୁସି କରିଛନ୍ତି, ଯେଉଁଟାକି ଯେଉଁମାନେ ଟ୍ୟାକ୍ସ ପେୟର ଅଛନ୍ତି ସେମାନଙ୍କୁ ଖୁସି କରିଛନ୍ତି, କାରଣ ସେଥିରେ ତାଙ୍କର ଟ୍ୟାକ୍ସ କମିବ। ତେଣୁ ଏପଟେ ଅଦର କିଛି କ୍ୟାପିଟାଲ ଗେନ୍ ଟ୍ୟାକ୍ସ, STT ସେସବୁକୁ ଟଚ୍ ନ କରିକି, କର୍ପୋରେଟ୍ ଟ୍ୟାକ୍ସ ଟଚ୍ ନ କରିକି ଏପଟେ ମ୍ୟାନେଜ୍ କରିବାଟା ନିହାତି ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଭଲ ହେବ ବୋଲି ଯାହା ଆମେ ଆଶା କରିପାରିବା।
ତେବେ ମୋଦି ସରକାରଙ୍କର ତୃତୀୟ ପାଳିର ଇଏ ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍, ଯାହାକୁ ନେଇ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ଭରି ରହିଛି। ଆଗକୁ ଏ ସମ୍ପର୍କରେ ମଧ୍ୟ ଆହୁରି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ଆଉ କିଛି ପ୍ରତିକ୍ରିୟା ଆସୁଛି। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁଙ୍କର ପ୍ରତିକ୍ରିୟା ମିଳିଛି, ଶୁଣିବା।
ଆମେ ଯେଉଁ 25-26 ବଜେଟ୍ର ଯେଉଁଟା ହାଇଲାଇଟ୍, ସେଟା ହେଉଛି ମଧ୍ୟବିତ୍ତ ବା ଇନକମ୍ ଟ୍ୟାକ୍ସର ଯେଉଁ ଡିଷ୍ଟିଙ୍କ୍ଟ ସବଷ୍ଟାନ୍ସିଆଲ ରିହାତି ଦିଆଯାଉଛି, ସେଇଟା ସମଗ୍ର ମଧ୍ୟବିତ୍ତ ଆକ୍ରସ୍ ଦି ବୋର୍ଡ଼ ସେ ବେନିଫିଟଟା ପାଉଛନ୍ତି ଏବଂ ସ୍ଲାବଟା ୱାଇଡର କରିବା ସଙ୍ଗେ ସଙ୍ଗେ ମିନିମମ୍ ସ୍ଲାବକୁ 12 ଲକ୍ଷକୁ ଆଣିଛନ୍ତି, ଯେଉଁଟାକି ଲକ୍ଷେ ଟଙ୍କା ରୋଜଗାର କରୁଥିବା ଗୋଟେ ବ୍ୟକ୍ତିକୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ଏବଂ 24 ଲକ୍ଷ ବା 2 ଲକ୍ଷ ଟଙ୍କା ଇନକମ୍ କରୁଥିବା ବ୍ୟକ୍ତି ପ୍ରାୟ 1,40,000ରୁ ଅଧିକ ଟଙ୍କା ସେଭ୍ କରିବ। ଏଇଟା ଏଇଟା ପ୍ରାଇଭେଟ୍ କନଜମ୍ପସନକୁ ବଢ଼େଇବ, ଡିମାଣ୍ଡକୁ ବୁଷ୍ଟ ଦେବ ଏବଂ ମଧ୍ୟବିତ୍ତ ଯେଉଁମାନେ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ସୋସାଇଟିକୁ ଏବଂ ଦେଶ ଗଠନରେ, ସେମାନେ ଏଇ ବେନିଫିଟ୍ ପାଇବେ ଏବଂ ସେମାନେ ଏଥିରେ ଖୁସି ହେବେ। ଏବଂ ଯେତେବେଳେ କନଜମ୍ପସନ୍ ବଢ଼ିବ, ସେତେବେଳେ ଅନ୍ୟ ପ୍ରଡକ୍ସନ୍ ଏରିଆ, ଗରିବ କୁହନ୍ତୁ, ଗରିବଙ୍କ ପାଖରେ ଯେଉଁ ସେଲିଂ ପାୱାର ରହିବ ସେଟା ବୃଦ୍ଧି ପାଇବ ଏବଂ ଧନୀମାନେ ଯେଉଁମାନେ ପ୍ରଡକ୍ଟିଭ ୱେରେ ତାଙ୍କ ଇନଭେଷ୍ଟମେଣ୍ଟକୁ ଲଗେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଡିମାଣ୍ଡ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ। ତେଣୁ ଏଇଟା ଗୋଟେ ବଡ଼ ଭଲ ମୁଭ୍ ମୁଁ କହିବି। ଏବଂ ତା ସାଙ୍ଗେ ସାଙ୍ଗେ ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ପ୍ରାବଧାନ ରହିଛି, ଷ୍ଟାର୍ଟଅପ୍ ପାଇଁ ପ୍ରାବଧାନ ରହିଛି, MSME ଏବଂ କିଭଳି ଭାବରେ ଡିରେଗୁଲେସନ୍ ହେବ, ସରକାରଙ୍କ ଇଣ୍ଟରଭେନସନ୍ କମିବ, ସେଥିପାଇଁ ମଧ୍ୟ ଗୋଟେ ହାଇ ଲେଭେଲ୍ କମିଟି ହେଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚର ଥ୍ରଷ୍ଟ ସେଇଭଳି ଭାବେ ଅଧିକ ରହିବ। ତେଣୁ ଆମେ ଯଦି ଦେଖିବା, ଯେଉଁ ଟାର୍ଗେଟ୍ ରଖିଛନ୍ତି 2047ରେ ବିକଶିତ ଭାରତ ହେବ ଏବଂ ସେଥିପାଇଁ ଯେଉଁ 8% ଗ୍ରୋଥ୍ ଦରକାର, ଯଦିଓ 8%ରୁ ଟିକେ କମ୍ ରହୁଛି, କିନ୍ତୁ ଆମେ ଯଦି ଲମ୍ବା ସମୟକୁ ଯିବା, ରିଫର୍ମକୁ ଆହୁରି ଆପଣେଇବା, ସରକାର ଯଦି ରିଫର୍ମ ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରନ୍ତି, ତାହେଲେ ଆମେ ସେଇ ବିକଶିତ ଭାରତର ଟାର୍ଗେଟରେ ପହଞ୍ଚି ପାରିବା। ଦେଖନ୍ତୁ, ଉଭୟ ହେଲ୍ଥ ଏବଂ ଏଜୁକେସନ୍ ବିଗତ ବର୍ଷମାନଙ୍କରେ ବଜେଟରେ ଅଧିକ ପ୍ରାଧାନ୍ୟ, ଅଧିକା ଫୋକସ୍ ଦିଆଯାଉଛି ଏବଂ ଏଥରକ ମଧ୍ୟ IIT ଏକ୍ସପାନ୍ସନରୁ ଆରମ୍ଭ କରି ସ୍କୁଲ ଏଜୁକେସନ୍, ସ୍କୁଲରେ ବ୍ରଡ଼ବ୍ୟାଣ୍ଡଠୁ ଆରମ୍ଭ କରି ଆମର ହେଲ୍ଥ ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମେଡ଼ିକାଲ କଲେଜଠୁ ଆରମ୍ଭ କରି କ୍ୟାନ୍ସର ହସ୍ପିଟାଲ ପର୍ଯ୍ୟନ୍ତ ଫୋକସ୍ ଦିଆଯାଇଛି ଯେ ଗୋଟେ ସାଧାରଣ ନାଗରିକ କିଭଳି ଶସ୍ତାରେ ଏବଂ ବିନା ଖର୍ଚ୍ଚରେ ମଧ୍ୟ ଭଲ ଏଜୁକେସନ୍ ଏବଂ ଭଲ ହେଲ୍ଥ ପାଇପାରିବ ଏବଂ ସେଥିପାଇଁ ଏ ବଜେଟରେ ସ୍ପେସିଫିକ୍ ଏବଂ ପ୍ରାଧାନ୍ୟ ମଧ୍ୟ ରହିଛି। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଯଦି ଦେଖିବା, ସ୍କିଲିଂ, ଷ୍ଟାର୍ଟଅପ୍, MSME, କିଭଳି ଅଧିକ ପଇସା, ଲେସ୍ ରେଗୁଲେସନ୍ ଏଗୁଡ଼ିକ ଆସିପାରିବ ଶିଳ୍ପ କ୍ଷେତ୍ରରେ, ସେଥିପାଇଁ ମଧ୍ୟ ପ୍ରାଧାନ୍ୟ ରହିଛି। ତେଣୁ ଆମର ଯେଉଁ ଚିନ୍ତାଧାରା ଥିଲା ଯେ କିଭଳି ଭାବରେ ବଜେଟ୍ ଗୋଟେ ଗ୍ରୋଥକୁ ଷ୍ଟିମୁଲେଟ୍ କରିବ, ସେଇଟା ମଧ୍ୟ ଆଚିଭ୍ କରିବାରେ ଆମେ ସକ୍ଷମ ହେବା। ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ବେରୋଜଗାରୀକୁ କମେଇବା ସଙ୍ଗେ ସଙ୍ଗେ ଅଧିକ ରୋଜଗାର କ୍ଷମ ହେଇପାରିବ ଆମ ଦେଶ ଏବଂ ଆମର ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ସମନ୍ୱୟ, ଆମର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ମଧ୍ୟ କିଭଳି ହେଇପାରିବ, ସେଇ ଉପରେ ଫୋକସ୍ ଏବଂ ଥ୍ରଷ୍ଟ କଣ୍ଟିନ୍ୟୁ କରୁଛି।
ତେବେ ଇଏ ଥିଲା ରାଜୀବ ସାହୁଙ୍କର ପ୍ରତିକ୍ରିୟା, ଆପଣମାନେ ଶୁଣିପାରୁଥିଲେ, ଅର୍ଥନୀତି ବିଶେଷଜ୍ଞ। ବର୍ତ୍ତମାନ ଆମେ ଶୁଣିବା ଓମ୍ ମହାପାତ୍ର, ଯିଏ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ଯେତେବେଳେ ଏ ବଜେଟ୍ ଆସିସାରିଛି, ଅନେକ ସାମଗ୍ରୀ ଶସ୍ତା ହୋଇଛି, ଅନେକ ସାମଗ୍ରୀ ମହଙ୍ଗା ହୋଇଛି। ତେବେ ଇଏ କେତେ ଦୂର ସୁହାଇଲା ଭଳି ହୋଇଛି ଏବଂ କ'ଣ ଏ ବାବଦରେ ପ୍ରତିକ୍ରିୟା ଆସୁଛି, ଶୁଣିବା।
ଏଇଟା ନ୍ୟୁ ଟ୍ୟାକ୍ସ ରିଜିମ୍ ମାନଙ୍କ ପାଇଁ ଯେଉଁମାନେ ବେସିକାଲି ଇନକମ୍ ଟ୍ୟାକ୍ସ ଦୁଇଟା ରିଜିମ୍ ଅଛି, ଓଲ୍ଡ ଟ୍ୟାକ୍ସ ଆଉ ନ୍ୟୁ ଟ୍ୟାକ୍ସ। ନ୍ୟୁ ଟ୍ୟାକ୍ସର ରିଜିମ୍ରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଫାଇଲିଂ କରୁଛନ୍ତି, ଟ୍ୟାକ୍ସ ଆଜିକାର ଯେଉଁ ବଜେଟ୍ରେ ଆନାଉନ୍ସମେଣ୍ଟରେ 0 ଟୁ 4 ଲାକ୍ସ ପର୍ଯ୍ୟନ୍ତ zero tax, 4 lakhs to 8 lakhs 5% tax, 8 lakhs to 12 lakhs ପର୍ଯ୍ୟନ୍ତ 10% ଟ୍ୟାକ୍ସ। ଏଇ ଯେଉଁ ଇନକମ୍ ଟ୍ୟାକ୍ସ ହିସାବରେ ଯେଉଁମାନେ ଦେଉଥିବେ, ତାପରେ 87A ଅଣ୍ଡରରେ ଆଣ୍ଡ ଟ୍ୟାକ୍ସ ରିବେଟ୍ ହିସାବରେ ସେମାନଙ୍କୁ ଡିଡକ୍ସନ୍ସ ଯଦି ପାଉଛନ୍ତି, ସେମାନେ ପାଇକିନା ଟ୍ୟାକ୍ସଟା ଟ୍ୟାକ୍ସେବଲ୍ଟା ଯେଉଁ ଇନକମ୍ ଟ୍ୟାକ୍ସଟା ଲାଇବିଲିଟି ଯେଉଁ ବାହାରିବ, that will be zero, nullify ହେଇଯିବ। ଆଣ୍ଡ ଏଇଟା ବେସିକାଲି ହେଉଛନ୍ତି ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ଼୍ ଲୋକଙ୍କ ପାଇଁ। ସେମିତି ଚାକିରିଆ ପ୍ଲସ୍ ସାଲାରିଡ୍ ସେଲ୍ଫ ଏମ୍ପ୍ଲଏଡ଼୍ ମାନଙ୍କ ପାଇଁ ଏଇଟା 12,75,000 ପର୍ଯ୍ୟନ୍ତ ଅଛି। ଯେଉଁମାନେ 12,75,000 ପର୍ଯ୍ୟନ୍ତ କମାଉଛନ୍ତି, ସାଲାରୀରେ କମାନ୍ତୁ କି self employed professional, chartered accountant କି ଲୟର୍ସ, ଆର୍କିଟେକ୍ଟ, ଏମାନଙ୍କ ପାଇଁ 12,75,000 ପର୍ଯ୍ୟନ୍ତ ତାଙ୍କ ଟ୍ୟାକ୍ସ ଛାଡ଼ ରହିଛି ସିମ୍ପଲ୍ ୱେରେ। କିନ୍ତୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଯଦି କେଉଁ ଫାଇନାନ୍ସିଆଲ ଇୟର୍ରେ ସେମାନେ ପ୍ରପର୍ଟି କିଛି ବିକୁଛନ୍ତି, ମୁଭେବଲ୍ ଆସେଟ୍ସ କି ଫାଇନାନ୍ସିଆଲ ଆସେଟ୍ସ, ପ୍ରପର୍ଟି କିଛି ବିକୁଛନ୍ତି, ଏସବୁ କିଛି ବିକ୍ରି ହେଉଛି ଆଣ୍ଡ ତା ଯୋଗୁଁ କିଛି କ୍ୟାପିଟାଲ ଗେନ୍ ଜେନେରେଟ୍ ହେଉଛି, ତା ଉପରେ ଟ୍ୟାକ୍ସ ଯେମିତି ଲାଗିବା କଥା ଲାଗିବ। ଇଭେନ୍ if ଆପଣ 12 ଲକ୍ଷ ପର୍ଯ୍ୟନ୍ତ କି 12,75,000 ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ଛାଡ଼ ରହିଲେ ବି କିନ୍ତୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ ଲଟେରୀ ଇନକମ୍ ଯାହା ଥିବ, ଲଟେରୀ କି କେଉଁ ଗୋଟେ ସେ ସ୍ପେକୁଲେସନ୍ ଯାହା ଥିବ, ସେଇଟା ଦେବାକୁ ପଡ଼ିବା କଥା ଦେବେ।
ସାର୍, ଆପଣ ଏଇ ବଜେଟଟା କେମିତି ଦେଖୁଛନ୍ତି ମଧ୍ୟବିତ୍ତ ଲୋକଙ୍କ ପାଇଁ?
ଡେଫିନେଟଲି ଦେଖନ୍ତୁ, ଲୋକଙ୍କ ହାତରେ ପଇସା ନଥିଲା। ଲୋକଙ୍କ ହାତରେ ଯେଉଁ ପଇସା ନଥିଲା, ମିଡଲ୍ କ୍ଲାସ୍ ଲୋକମାନେ କାଫି ଷ୍ଟ୍ରଗଲ୍ କରୁଥିଲେ ଇନକମ୍ ଟ୍ୟାକ୍ସ ପେମେଣ୍ଟ ଦେବାରେ। ସୋ ଏଇ ଯେଉଁ ଲିକ୍ୱିଡ଼ିଟି ଆସିଲା, ଲୋକମାନେ ଅବିକା ଯେଉଁ ପେ ଟ୍ୟାକ୍ସ କରିବେନି, ଟ୍ୟାକ୍ସ ନ ପେ କଲେ ମାନେ କ'ଣ ସେଭିଙ୍ଗସ୍ କରିବେ। ସେଭିଙ୍ଗସ୍ କଲେ ମାନେ କ'ଣ ହେବ? ସେମାନେ ଆଇଦର ଇନଭେଷ୍ଟ କରିବେ କି ଖର୍ଚ୍ଚ କରିବେ। ଯଦି ଖର୍ଚ୍ଚ କରୁଛନ୍ତି, ସମୱାନ୍ସ ସ୍ପେଣ୍ଡିଂ ମାନେ ମୋର ଖର୍ଚ୍ଚ will be ସମୱାନ୍ସ ଇନକମ୍, ମାନେ ଆଉ ଜଣଙ୍କର ଇନକମ୍ ହେବ। ତ ଅବଭିୟସଲି ଏଇଟା କଣ୍ଟ୍ରିବ୍ୟୁଟ୍ କରିବ ଭାରତର ଜିଡିପିକୁ, ମାନେ ଭାରତର ଅର୍ଥନୀତିକୁ ଏଇଟା କଣ୍ଟ୍ରିବ୍ୟୁଟ୍ କରିବ। ତ ସେଇ ହିସାବରେ ମଧ୍ୟବିତ୍ତ ପରିବାର ପାଇଁ ଏଇଟା ଯେଉଁ ଜିନିଷଟା ଆସିଛି, ଏଇଟା ମାନେ ଭାରତବର୍ଷର ଅର୍ଥନୀତି ପାଇଁ ଏଇଟା ବହୁତ ଭଲ ରହିଛି, କାରଣ ଏଇଟା ଷ୍ଟିମୁଲସ୍ ଇଫେକ୍ଟ, ଗୋଟେ କ୍ୟାସ୍କେଡ଼ିଂ ଇଫେକ୍ଟ ରହିବ, ଗୋଟେ ଡିପ୍ ପେନିଟ୍ରେସନ୍ ରହିବ ଭାରତ ଇକୋନୋମିକୁ ପଶିବା ପାଇଁ, ଖର୍ଚ୍ଚଟା ହେବ।
କିନ୍ତୁ ଗୋଟେ ପଟେ 12,75,000 ପାଇଁ ପର୍ଯ୍ୟନ୍ତ ଆପଣ ଇନକମ୍ ଟ୍ୟାକ୍ସ ଦେବେନି, ବଟ୍ ଜିଏସଟିରେ ଆପଣ ମ୍ୟାକ୍ସିମମ୍ ଟ୍ୟାକ୍ସ ଦେଇକି ଏଥିରେ ଲାଭ କ'ଣ ହେବ? ଆମର ପ୍ରାଇସ୍ ଯେଉଁ ପ୍ରାଇସ୍ ରାଇଜ୍ ଅଛି, ଆପଣ ଇନକମ୍ ଟ୍ୟାକ୍ସରେ କେବଳ ଛାଡ଼ ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ଦରଦାମ ବୃଦ୍ଧି ନିୟନ୍ତ୍ରଣ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି, ଅନ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି। ଆପଣ ଭାବୁଛନ୍ତି ଲାଭ ହେବ ବୋଲି?
ଏଇଟା ଇନକମ୍ ଟ୍ୟାକ୍ସ ପାଇଁ ଏଇଟା ଯାହା ଏଇଟା ପ୍ରାବଧାନ ରହିଥିଲା, କଷ୍ଟମ୍ ଡ୍ୟୁଟିଜ୍ ପାଇଁ ଆଜି ଯାହା ଚେଞ୍ଜେସ୍ ହେଇଥିଲା, ଜିଏସଟି ପାଇଁ ଜିଏସଟି କାଉନସିଲ୍ଟା ଆନାଉନ୍ସ କରିବ।
ଆନାଉନ୍ସ କରିବେ।
ଠିକ୍ ଅଛି। ତ ଜିଏସଟି ରେଟ୍ସ ଗୁଡ଼ାକ ଗୋଇଂ ଫରୱାର୍ଡ଼ ଏଇଟା ସିମ୍ପ୍ଲିଫିକେସନ୍ କରିବେ, ନମ୍ବର ଅଫ୍ ଟ୍ୟାକ୍ସେସ୍ ଯେଉଁଟା ଅଛି ସେଇଟା କମ୍ କରାହେବ। ସେଇଟା ଜିଏସଟି କାଉନସିଲ୍ ଆଜିର ଡିସ୍କସନ୍ରେ ଅବଭିୟସଲି ନାହିଁ। ଅବଭିୟସଲି ଜିଏସଟିର ରେଟ୍ସ ଗୁଡ଼ାକ ବହୁତ ମାନେ ବଢ଼ିଯାଇଛି, ନମ୍ବର ଅଫ୍ ରେଟ୍ସ, ତାକୁ ସିମ୍ପ୍ଲିଫାଏ କରିବା ଦରକାର। ସେଇଟା ଆଗାମୀ ସମୟରେ, ସେଇଟା ମୁଁ ବି କହିପାରିବିନି କେବେ ହେବ ବୋଲି, ସେଇଟା ଆଜିର ଡିସ୍କସନ୍ରେ ନ ରହିଲେ ବେଟର୍।
ଅଧିକ ଆମେ ବାବଦରେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିକ୍ରମ ଅଛନ୍ତି। ବିକ୍ରମ, ମୋଦି ସରକାରଙ୍କ ତୃତୀୟ ପାଳିର ଇଏ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଓଭରଅଲ୍ ଆପଣ ଯଦି ବଜେଟକୁ ଦେଖିବେ, କେମିତି ତାକୁ ଆପଣ ବ୍ୟାଖ୍ୟା କରିବେ?
ସୋନାଲିନ, ଦେଖନ୍ତୁ, ଯେଭଳି ଭାବରେ ଅର୍ଥନୀତି ବିଶେଷଜ୍ଞମାନେ କହୁଥିଲେ, ରାଜୀବ ସାହୁ କୁହନ୍ତୁ, ତ୍ରିନାଥ ଲେଙ୍କା କୁହନ୍ତୁ, ଓମ୍ ମହାପାତ୍ର କୁହନ୍ତୁ, ସମସ୍ତେ ସେଇ ପ୍ରସଙ୍ଗରେ ହିଁ ଗୋଟେ ଫୋକସ୍ କରୁଥିଲେ। ଯେତେବେଳେ ଆଜି ବଜେଟ୍ ଆସିଲା, ବଜେଟ୍ରେ ଆପଣ ଦେଖିବେ ଦୁଇଟି ଜିନିଷ, ମୁଖ୍ୟତଃ ମଧ୍ୟବିତ୍ତ ଏବଂ ଟ୍ୟାକ୍ସ, ଏ ଦୁଇଟି ପ୍ରସଙ୍ଗ ଉପରେ ସାରା ଦେଶବାସୀଙ୍କର ନଜର ଥିଲା। ଆପଣ ଦେଖନ୍ତୁ ଯେ ଟ୍ୟାକ୍ସ ଦୁଇ ପ୍ରକାର ସରକାର ଯେଭଳି ଭାବରେ ପ୍ରଚଳନ କରୁଛନ୍ତି ଗତ କିଛି ବର୍ଷ ଧରି, ଆପଣ ଦେଖିବେ ଓଲ୍ଡ ଟ୍ୟାକ୍ସ ରିଜିମ୍ ଗୋଟେ ଅଛି, ନ୍ୟୁ ଟ୍ୟାକ୍ସ ରିଜିମ୍ ଗୋଟେ ଅଛି। ଏଇ ଯେଉଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଏକ୍ଜେମ୍ପସନ୍ କଥା ଆମେ କହୁଛନ୍ତି ବା ଆଜି ସରକାର ଯେଉଁ ଘୋଷଣା କରୁଛନ୍ତି, ଏ ନେଇ ମଧ୍ୟ ଆଗାମୀ ସେ ଯେଉଁ ଗୃହରେ ମଧ୍ୟ ବିଲ୍ ଆସିବ, ଆ ଉପରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେବ। କିନ୍ତୁ ଏ କଥା ହେଉଛି, ଏଇ ଯେଉଁ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଇଏ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଟ୍ୟାକ୍ସ ଏକ୍ଜେମ୍ପସନ୍ ଦେଉଛନ୍ତି। ଅର୍ଥାତ୍ ଯଦି ମାସକୁ ଜଣେ ବ୍ୟକ୍ତି 1 ଲକ୍ଷ ଟଙ୍କା ଇନକମ୍ କରୁଛି, ତାହେଲେ ତାକୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ଇଏ ହେଉଛି ଗୋଟେ ସବୁଠୁ ବଡ଼ କଥା। ଏବଂ ୟାକୁ ନେଇ ଯେଉଁ ଆଲୋଚନା କରାଯାଉଥିଲା, ଅର୍ଥନୀତି ବିଶେଷଜ୍ଞମାନେ ପୂର୍ବରୁ ଆକଳନ କରୁଥିଲେ ବୋଧହୁଏ ସରକାର ୟାକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ଟ୍ୟାକ୍ସ ଏକ୍ଜେମ୍ପସନ୍ କରିପାରନ୍ତି। ଏବଂ ଆଉ କେହି କେହି କହୁଥିଲେ ନାଇଁ, ଏଥର ସରକାର ଜିଡିପି ଗ୍ରୋଥ୍ ଯାହା ଲକ୍ଷ୍ୟ ରଖିଛନ୍ତି 6.8%, ୟାକୁ 10 ଲକ୍ଷ କରିପାରନ୍ତି। କିନ୍ତୁ ସରକାର ତାକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଲେ। ଏଥିରେ 12,75,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଏକ୍ଜେମ୍ପସନ୍ କାହାକୁ ମିଳୁଛି ନା ଯେଉଁମାନେ ସାଲାରୀ ଏମ୍ପ୍ଲୟ ରହିଛନ୍ତି, ଯେଉଁମାନେ ବେତନଭୋଗୀ କର୍ମଚାରୀ ରହିଛନ୍ତି ଏବଂ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ୍ ରହିଛନ୍ତି, ସେମାନଙ୍କୁ 12,75,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଏକ୍ଜେମ୍ପସନ୍ ମିଳୁଛି, କାରଣ 75,000 ଟଙ୍କା ବେସିକ୍ ଡିଡକ୍ସନରେ ତାଙ୍କର କଟିଯାଉଛି। ଏବଂ ଯେଉଁମାନେ ବର୍ଷକୁ ଆପଣ ଦେଖିବେ 24 ଲକ୍ଷ ଇନକମ୍ କରୁଥିବେ, ଅର୍ଥାତ୍ ଡବଲ, ତାଙ୍କୁ ପାଖାପାଖି ତାଙ୍କ ହାତରେ ବର୍ଷ ଶେଷରେ 1,40,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ସେଭିଂ ରହିବ ବା ବଚତ ସେମାନେ କରିପାରିବେ। ଆପଣ ଦେଖନ୍ତୁ, ମୁଁ ଏଇଠି ଗୋଟେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଇଏ ନ୍ୟୁ ଟ୍ୟାକ୍ସ ରିଜିମ୍ ଆସିଛି, ଅନେକ ଇଏ ଦେଖନ୍ତୁ, ଦୁଇଟି ଟ୍ୟାକ୍ସ ରିଜିମ୍ରେ ଅନେକ ସ୍ଲାବ୍ ରହିଛି। ନ୍ୟୁ ଟ୍ୟାକ୍ସ ରିଜିମ୍ କଥା ଯଦି ଦେଖିବା, 4 ଲକ୍ଷ 1ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ, ଯେଉଁ କଥା କୁହାଯାଉଛି। 4 ଲକ୍ଷ 1ରୁ 8 ଲକ୍ଷ ଟଙ୍କା ଯାଏ ଯେଉଁ ଟ୍ୟାକ୍ସ 5%ର କଥା ଆସୁଛି। 8 ଲକ୍ଷ 1ରୁ 12 ଲକ୍ଷ ଟଙ୍କା ଯାଏ 10% ଟ୍ୟାକ୍ସ ଆସୁଛି। 12 ଲକ୍ଷ 1ରୁ 16 ଲକ୍ଷ ଟଙ୍କା ଯାଏ 15% ଟ୍ୟାକ୍ସ। 16 ଲକ୍ଷ 1ରୁ 20 ଲକ୍ଷ ଟଙ୍କା ଯାଏ ଆୟ ଉପରେ 20% ଟ୍ୟାକ୍ସ। 20 ଲକ୍ଷ 1ରୁ 24 ଲକ୍ଷ ଟଙ୍କା ଯାଏ ଆୟ ଉପରେ 25% ଟ୍ୟାକ୍ସ। ଏବଂ ଏଥର କ'ଣ କରିଛନ୍ତି ସରକାର ନା ଯେଉଁ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁମାନେ ଆୟ ଥିଲା 30% ଟ୍ୟାକ୍ସ ଦେଉଥିଲେ, ଗତ ବଜେଟ୍ରେ ମଧ୍ୟ ଆମେ ଦେଖିଥିଲେ। ଏଥର ସରକାର ତାକୁ କ'ଣ କରିଛନ୍ତି ନା 24 ଲକ୍ଷକୁ ବଢ଼େଇ ଦେଇଛନ୍ତି। 24 ଲକ୍ଷରୁ ଯଦି ଆପଣଙ୍କର ବାର୍ଷିକ ଆୟ ଅଧିକ ରହୁଛି, ତାହେଲେ ଆପଣ 30% ଟ୍ୟାକ୍ସ ଦେବେ। ଯଦି ଆପଣ ଦେଖିବେ ଓଲ୍ଡ ଟ୍ୟାକ୍ସ ରିଜିମ୍ କଥା ଆମେ ଆଲୋଚନାକୁ ଆଣିବା, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟ୍ୟାକ୍ସ ନାହିଁ, ଅର୍ଥାତ୍ ନିଲ୍। 3 ଲକ୍ଷ 1ରୁ 6 ଲକ୍ଷ ଟଙ୍କା ଯାଏ ଆୟ ଉପରେ ଆପଣ 5% ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। 6 ଲକ୍ଷ 1ରୁ 9 ଲକ୍ଷ ଟଙ୍କା ଯାଏ ଆୟ ଉପରେ ଆପଣଙ୍କୁ 10% ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ 9 ଲକ୍ଷ 1ରୁ 12 ଲକ୍ଷ ଟଙ୍କା ଯାଏ ଆୟ ଉପରେ ଆପଣଙ୍କୁ 15% ଟ୍ୟାକ୍ସ ଦେବାକୁ ପଡ଼ିବ। 12 ଲକ୍ଷ 1ରୁ 15 ଲକ୍ଷ ଟଙ୍କା ଯାଏ ଆୟ ଉପରେ ଆପଣଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିବ।
15 ଲକ୍ଷ 1ରୁ ଅଧିକ ଆୟ ଉପରେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ଇଏ ହେଉଛି ଓଲ୍ଡ ଟ୍ୟାକ୍ସ ରିଜିମ୍। ସୋନାଲି, ଦେଖନ୍ତୁ ଯେ ଦୁଇଟି ଟ୍ୟାକ୍ସ ରିଜିମ୍ ଯେତେବେଳେ ବର୍ତ୍ତମାନ ପ୍ରଚଳନ ଅଛି, ନ୍ୟୁ ଏବଂ ଓଲ୍ଡ। ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଆପଣଙ୍କୁ କୌଣସି ଡିଡକ୍ସନର ସୁବିଧା ନାହିଁ, ଆପଣଙ୍କୁ ଏକ୍ଜେମ୍ପସନ୍ ନାହିଁ, ଆପଣଙ୍କୁ କୌଣସି ବେନିଫିଟ୍ ନାହିଁ। କିନ୍ତୁ 12,75,000 ଟଙ୍କା ପର୍ଯ୍ୟନ୍ତ ଏକ୍ଜେମ୍ପସନ୍ ଏଥର ସରକାର ଘୋଷଣା କଲେ। କିନ୍ତୁ ଓଲ୍ଡ ଟ୍ୟାକ୍ସ ରିଜିମ୍ରେ
ଏ ସବୁ ଭିତରେ ଗୋଟେ ସାଧାରଣ ଲୋକ ମନରେ ସଦାବେଳେ ଚାଲିଥାଏ କି ବଜେଟ୍ ଆସିଲା ମାନେ ସେମାନଙ୍କୁ ସୁହାଇଲା ଭଳି ଏଥର କ'ଣ ସରକାର ଆଣୁଛନ୍ତି, କୋଉ ଜିନିଷ ହେବ ଶସ୍ତା, କୋଉ ଜିନିଷ ହେବ ମହଙ୍ଗା, ତାକୁ ନେଇକି ଚର୍ଚ୍ଚା ଗୋଟେ ସାଧାରଣ ଲୋକଙ୍କ ମନରେ ଗୋଟେ ଚାଲିଥାଏ ମାଇଣ୍ଡରେ। ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଶସ୍ତା ଏବଂ ମହଙ୍ଗା ଭିତରେ ଏଇ ଯେଉଁ କଥା ଦେଖୁଛନ୍ତି ଆପଣ, LED TV କୁହନ୍ତୁ, ଆପଣ ମୋବାଇଲ କୁହନ୍ତୁ, ବ୍ୟାଟେରୀ କୁହନ୍ତୁ, ଏସବୁ ଜିନିଷ ନିଶ୍ଚିତ ଭାବରେ ଶସ୍ତା ହେବ। କିନ୍ତୁ କଥା ହେଉଛି ଯେତେବେଳେ ଇଏ ମଧ୍ୟବିତ୍ତ ଏବଂ ଟ୍ୟାକ୍ସ ଉପରେ ଯେତେବେଳେ ଆଜି ନିର୍ମଳା ସୀତାରମଣ ବଜେଟ୍ ଘୋଷଣା କରୁଥିଲେ, ଏ ଦୁଇଟି ମୁଖ୍ୟତଃ ପଏଣ୍ଟ ଉପରେ ସାରା ଦେଶବାସୀଙ୍କର ନଜର ଥିଲା। ଏବଂ ଶସ୍ତା ମହଙ୍ଗା, ସୋନାଲି, ଗୋଟେ ଭଲ ପ୍ରଶ୍ନ ଆପଣ କଲେ। ଦେଖନ୍ତୁ, ଶସ୍ତା ମହଙ୍ଗା ତ ପରର କଥା। ପ୍ରଥମେ ଆପଣ ଜାଣିଛନ୍ତି, ଗତକାଲି ଯେତେବେଳେ ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଲା, ସରକାର ସେଠି କ'ଣ ଆକଳନ କଲେ ନା 6.3%ରୁ 6.8% ଏଥର ଜିଡିପି ଗ୍ରୋଥ୍ ରଖାଯିବ। ଏବଂ ସରକାର କ'ଣ କହୁଛନ୍ତି ନା 2047 ମସିହା ବେଳକୁ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଯଦି 8%ରୁ ଅଧିକ ନ ରହିଲା ଜିଡିପି ଗ୍ରୋଥ୍, ତାହେଲେ ବିକଶିତ ଭାରତ ସ୍ୱପ୍ନ ଇଏ ସାକାର ହେଇପାରିବନି ବା ସମ୍ଭବପର ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ବା ସରକାର କ'ଣ ଲକ୍ଷ୍ୟ ରଖୁଛନ୍ତି ନା 6.8% ପର୍ଯ୍ୟନ୍ତ ଜିଡିପି ଗ୍ରୋଥ୍। ସରକାର ଏ ଯେଉଁ 12,75,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଏକ୍ଜେମ୍ପସନ୍ କଥା କୁହନ୍ତୁ ବା ଏମ୍ଏସ୍ଏମ୍ଇ ସେକ୍ଟରକୁ ଗୁରୁତ୍ୱ ଦେବାର କଥା କୁହନ୍ତୁ, ଅର୍ବାନ୍ ସ୍ପେଣ୍ଡିଂ ଉପରେ ଗୁରୁତ୍ୱ ଦେବାର କଥା କୁହନ୍ତୁ, ଏଗ୍ରିକଲଚର ସେକ୍ଟର ଉପରେ ଗୁରୁତ୍ୱ ଦେବାର କଥା କୁହନ୍ତୁ, ଇଏ ପଛରେ ଗୋଟିଏ ପ୍ରମୁଖ କାରଣ କେମିତି ଜିଡିପି ଗ୍ରୋଥ୍ ବଢ଼ିବ। କେମିତି ମୁଁ ଆପଣଙ୍କୁ ବୁଝାଉଛି। କାରଣ ସରକାର ସବୁବେଳେ ଚାହୁଁଛନ୍ତି ଲୋକଙ୍କ ହାତକୁ ପଇସା ଯାଉ, ଲୋକଙ୍କ ପାଖରେ ପଇସା ରହୁ। ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ଯେତେବେଳେ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେତେବେଳେ ଜଣେ ବାର୍ଷିକ ଆୟ କରୁଛି, 1,40,000 ଟଙ୍କା ପର୍ଯ୍ୟନ୍ତ ସେ ସେଭିଂ କରିପାରିବ, ବଚତ କରିପାରିବ। ଲୋକଙ୍କ ପାଖକୁ ପଇସା ଗଲେ ଲୋକେ ମାର୍କେଟକୁ ଯିବେ, କିଣା ବିକା ବଢ଼ିବ, ଏ ସ୍ୱାଭାବିକ କଥା। ୟାର ଗୋଟେ ବଡ଼ ଇମ୍ପାକ୍ଟ ଆମ ଜିଡିପି ଗ୍ରୋଥ୍ ଉପରେ ପଡ଼ିବ। କାରଣ ବିକଶିତ ଭାରତର କଥା ଯେତେବେଳେ ସରକାର କହୁଛନ୍ତି, 2047ରୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯେତେବେଳେ ଲୋକଙ୍କ ପାଖରେ ପଇସା ରହିବନି, ଯେତେବେଳେ ଡିମାଣ୍ଡ ବଢ଼ିବନି, ପ୍ରାଇଭେଟ୍ କନଜମ୍ପସନ୍ ବଢ଼ିବନି, ତାହେଲେ ଲୋକେ କେମିତି ଖର୍ଚ୍ଚ କରିବେ? କେଉଁଠି ଇଏ ଗୋଟେ ପ୍ରକାର ୟାର ଇମ୍ପାକ୍ଟ ପଡ଼ିବ ଜିଡିପି ଗ୍ରୋଥ୍ ଉପରେ। କାରଣ ଲୋକଙ୍କ ପାଖକୁ ଯେତେବେଳେ ପଇସା ଯିବ, ମାର୍କେଟରେ ଯେତେବେଳେ କିଣାବିକା ବଢ଼ିବ, ଲୋକେ ଖର୍ଚ୍ଚ କରିବେ, ୟାର ଗୋଟେ ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଆଉ ଗୋଟେ କଥା, ଯେଉଁ କଥା ଆପଣ ପଚାରିଲେ ଯେ କେଉଁ ଜିନିଷ ଶସ୍ତା, କେଉଁ ଜିନିଷ ମହଙ୍ଗା, ଶସ୍ତା ମହଙ୍ଗା ଇଏ ତ ପରର କଥା, କିନ୍ତୁ ଲୋକେ କେମିତି କର୍ମନିଯୁକ୍ତି ପାଇବେ, ଲୋକଙ୍କ ପାଖକୁ କେମିତି ପଇସା ଯିବ। ଆପଣ ଦେଖନ୍ତୁ, କ୍ୟାପିଟାଲ ଏକ୍ସପେଣ୍ଡିଚର କଥା ଆସୁଛି ଯେତେବେଳେ, ହାଇୱେ କଥା କୁହନ୍ତୁ, ରୋଡ଼ କଥା କୁହନ୍ତୁ, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ସିପିଂ କଥା କୁହନ୍ତୁ, ପାୱାର ସେକ୍ଟର କଥା କୁହନ୍ତୁ, ୟା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ୟାକୁ କିଭଳି ଭାବରେ ମାନେ ଇଏ କ୍ୟାପିଟାଲ ଏକ୍ସପେଣ୍ଡିଚରରେ କେମିତି ଅଧିକରୁ ଅଧିକ ଖର୍ଚ୍ଚ କରାଯାଇପାରିବ, ଏମ୍ଏସ୍ଏମ୍ଇ ସେକ୍ଟରରେ ଅଧିକରୁ ଅଧିକ ଖର୍ଚ୍ଚ କରାଯାଇପାରିବ। ୟାର ଅର୍ଥ ହେଉଛି କ'ଣ? ଲୋକଙ୍କୁ କର୍ମ ନିଯୁକ୍ତି ମିଳିବ, ଲୋକେ କିଛି କାମ ପାଇବେ, ଲୋକଙ୍କୁ ରୋଜଗାରର ବାଟ ଖୋଲିବ, ରୋଜଗାରର ପନ୍ଥା ଲୋକେ ପାଇବେ, ତାହେଲେ ଯାଇ ଲୋକଙ୍କ ହାତକୁ ପଇସା ଆସିବ। ଇଏ ହେଉଛି ଗୋଟେ ଦିଗ। କିନ୍ତୁ ଦ୍ୱିତୀୟ ଦିଗ କ'ଣ ନା ଟ୍ୟାକ୍ସ ଏକ୍ଜେମ୍ପସନ୍ ସରକାର ଦେଉଛନ୍ତି 12,75,000 ଟଙ୍କା ପର୍ଯ୍ୟନ୍ତ। କେମିତି ନା 1 ଲକ୍ଷ ଟଙ୍କା ଯେଉଁମାନେ ମାସିକ ଇନକମ୍ କରୁଛନ୍ତି। ଆପଣ ଦେଖନ୍ତୁ, ଭାରତବର୍ଷରେ ଏ ଯେଉଁ ସାଲାରିଡ୍ ଏମ୍ପ୍ଲୟି କଥା ଆମେ କହୁଛନ୍ତି ବା ବେତନଭୋଗୀ କର୍ମଚାରୀ କଥା କହୁଛନ୍ତି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କେତେ ଲୋକ ଇନକମ୍ କରୁଛନ୍ତି? ଇଏ ଗୋଟେ ବଡ଼ ସିଂହଭାଗ ଯେ ଭାରତବର୍ଷରେ ଯଦି ଆପଣ ଦେଖିବେ, ଲକ୍ଷେ ଟଙ୍କା ଭିତରେ ବା ଲକ୍ଷେ ଟଙ୍କା ଯାଏ ଯେଉଁମାନେ ବେତନଭୋଗୀ କର୍ମଚାରୀ ରହିଛନ୍ତି, ୟାଙ୍କର ଭାଗ ସବୁଠୁ ଅଧିକ। ତ ୟାଙ୍କ ପାଖକୁ ଯେତେବେଳେ ପଇସା ଯିବ, ଇଏ ସିଂହଭାଗର ବ୍ୟକ୍ତିବିଶେଷ ଯେତେବେଳେ ପଇସା ବଚତ କରିବେ, ସେଭିଂ କରିବେ, ନିଶ୍ଚିତ ଭାବରେ ଟ୍ୟାକ୍ସ ଦେବେନି, ପଇସାଟା ତାଙ୍କ ପାଖରେ ରହିଲା। ଦୁଇଟି ଜିନିଷ ସେ କରିବେ। କ'ଣ କରିବେ ନା ଏକରେ ଇନଭେଷ୍ଟ କରିବେ, ନହେଲେ ନାହିଁ ସ୍ପେଣ୍ଡ କରିବେ, ଖର୍ଚ୍ଚ କରିବେ। ଯେତେବେଳେ ସେ ସ୍ପେଣ୍ଡ କରିବେ, ତାହେଲେ ଇଏ କିଣାବିକା ବଢ଼ିଲା, ଲୋକେ ମାର୍କେଟକୁ ଗଲେ, ୟାର ଇମ୍ପାକ୍ଟଟା କେଉଁଠି ଆସୁଛି ନା ଜିଡିପି ଗ୍ରୋଥ୍ ଉପରେ ଆସିବ। କିନ୍ତୁ ସରକାର ସବୁବେଳେ ଲକ୍ଷ୍ୟ ରଖିଛନ୍ତି କେଉଁଠି ନା କେଉଁଠି ବୁଲେଇ ବୁଲେଇ ଯେ ଲୋକଙ୍କ ପାଖକୁ ପଇସା ଯାଉ ଏବଂ ଲୋକେ ଖର୍ଚ୍ଚ କରନ୍ତୁ। କିନ୍ତୁ କଥା ହେଉଛି ବଜେଟରେ ସିନା ସରକାର ଏଭଳି ଘୋଷଣା କରୁଛନ୍ତି।
ନିହାତି ବିକ୍ରମ, ତାରି ଭିତରେ ଆମେ ଦେଖିବା କିଷାନ କ୍ରେଡିଟ୍ କାର୍ଡ, ତାର କ'ଣ ଫାଇଦା? ଆପଣ ଦେଖିବେ ଆଗକୁ କ୍ୟାନ୍ସର ମେଡିସିନ ତାହା ମଧ୍ୟ ଶସ୍ତା ହେବାକୁ ଯାଉଛି, କାରଣ ପାଖାପାଖି 36ଟି ଔଷଧ ଉପରେ ଏବେ କଷ୍ଟମ ଡ୍ୟୁଟିରୁ ସମ୍ପୂର୍ଣ୍ଣ ମଧ୍ୟ ଛାଡ଼ କରାଯାଉଛି।
ଆଜ୍ଞା, ହେଲ୍ଥ ସେକ୍ଟର ଉପରେ ଆପଣ ଦୁଇଟି ପ୍ରଶ୍ନ ପଚାରିଲେ। ହେଲ୍ଥ ସେକ୍ଟର ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, କେମିତି ସାଧାରଣ ସର୍ବନିମ୍ନ ବା ଲୋୟର ଲାଇନରେ ଛିଡ଼ା ହୋଇଥିବା ଲୋକଟି କିଭଳି ଭାବରେ ସୁବିଧାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ପାଇପାରିବ, ଉତ୍ତମ ଚିକିତ୍ସା ପାଇପାରିବ, ୟା ଉପରେ ସରକାର ଫୋକସ୍ କରିଛନ୍ତି। କିନ୍ତୁ କିଷାନ କ୍ରେଡିଟ୍ କାର୍ଡ଼ କଥା ଆପଣ ଯେଉଁ ପଚାରୁଥିଲେ, ଆପଣ ଦେଖନ୍ତୁ, କିଷାନ କ୍ରେଡିଟ୍ କାର୍ଡ଼ରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କୁ ଲୋନ୍ ମିଳିପାରୁଥିଲା। କିନ୍ତୁ ଇଏ ଯେଉଁ ବଜେଟ୍, ଏଥିରେ ତାକୁ ଆଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଅର୍ଥାତ୍ ଜଣେ କୃଷକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ କରିପାରିବ। ଅର୍ଥାତ୍ କୃଷକର ହେବା ଦିଗରେ ବା ଏଗ୍ରିକଲଚର ସେକ୍ଟରରେ କିଭଳି ଭାବରେ କୃଷକଟିଏ ସଶକ୍ତ ହୋଇପାରିବ, ୟା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ମୁଁ ଯେମିତି କହୁଥିଲି ଯେ ସବୁର ମୂଳ ଲକ୍ଷ୍ୟ ରହୁଛି ଯେ ଆମେ କେମିତି ଆମର ଅର୍ଥନୀତିକୁ ମଜବୁତ କରିପାରିବା। କିନ୍ତୁ ସୋଲାନିନ, ଗୋଟିଏ ପ୍ରସଙ୍ଗ ଉପରେ ଆମକୁ ମୁଖ୍ୟତଃ ନଜର ରଖିବାକୁ ପଡ଼ିବ। ସରକାର ବଜେଟରେ ବ୍ୟୟବରାଦ କରୁଛନ୍ତି, ବଜେଟରେ ବିଭିନ୍ନ ପ୍ରକାର ଲୋଭନୀୟ କଥା କୁହାଯାଇଛି, କିନ୍ତୁ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ ୟାକୁ କେତେ ଦୂର ଇମ୍ପ୍ଲିମେଣ୍ଟ କରାଯାଇପାରୁଛି ଇଏ ତ ଆଜ୍ଞା ନିଶ୍ଚିତ ୟା ଉପରେ।
ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ, ଧନ୍ୟବାଦ ବିକ୍ରମ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ ମୋ ସହଯୋଗୀ ବିକ୍ରମ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।